ଗଛରେ ଫଳିଛି ଲାଲ ଟହଟହ ଷ୍ଟ୍ରବେରୀ। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବି ସେତିକି ଟେଷ୍ଟି। ଧାଡ଼ିକି ଧାଡ଼ି ଗଛରେ ଅତି ସୁନ୍ଦର ଭାବେ ଫଳିଛି ଷ୍ଟ୍ରବେରୀ। ଏହା କୌଣସି ବାହାର ରାଜ୍ୟର ଦୃଶ୍ୟ ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ଆମ ଓଡ଼ିଶାର। ଆପଣ ତ ଜାଣିଥିବେ, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଏକ ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ହଜାର ହଜାର ଲୋକ ପରିବାର ଗୁଜୁରାଣ ପାଇଁ ପଦ୍ମପୁର ଅଞ୍ଚଳରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ପାଣି ଅଭାବରୁ ମରୁଡ଼ି ପଦ୍ମପୁର ଅଞ୍ଚଳ ପାଇଁ ଏକ ଦେହସୁହା ସମସ୍ୟା। ହେଲେ ଏହି ପ୍ରତିକୂଳ ପରିସ୍ଥିତିରେ ବି ନିଜର ପରିଶ୍ରମ ଓ ଆଧୁନିକ ଜ୍ଞାନକୌଶଳ ଉପଯୋଗ କରି ଷ୍ଟ୍ରବେରୀ ଭଳି ଏକ ଫଳକୁ ପଦ୍ମପୁର ଭଳି ଅଞ୍ଚଳରେ ଏକ ଲାଭଜନକ ବ୍ୟବସାୟରେ ପରିଣତ କରିଛନ୍ତି ପଦ୍ମପୁର ଜାମଖାର ଗାଁର ଦୁଇ ଭାଇ ସୁଜିତ ଓ ଅଜିତ। ଏହି ଦୁଇ ଭାଇ କେବଳ ଷ୍ଟ୍ରବେରୀ ଚାଷ କରିଛନ୍ତି ତାହା ନୁହେଁ, ଏଥିରେ ସଫଳ ବି ହୋଇଛନ୍ତି। ନିଜ ଘର ପଛପଟେ ଥିବା 20 ଡେସିମିଲ ଜମିରେ ଏକ ପୋଲି ହାଉସ୍ ତିଆରି କରି ଷ୍ଟ୍ରବେରୀ ଚାଷ କରିଛନ୍ତି। ବାହାର ରାଜ୍ୟରୁ 1500 ଚାରା ଆଣି ଏହି ଚାଷ ଆରମ୍ଭ କରିଥିଲେ। ଷ୍ଟ୍ରବେରୀ ଚାଷ ପାଇଁ ଥଣ୍ଡା ଜଳବାୟୁର ଆବଶ୍ୟକତା ରହିଥାଏ। ତେଣୁ ନୂତନ ଜ୍ଞାନକୌଶଳ ବ୍ୟବହାର କରି ପୋଲି ହାଉସ୍, ଧାଡ଼ିକୁ ଧାଡ଼ି ଚାଷ ଓ ଜଳ ସଂରକ୍ଷଣ ପାଇଁ ବୁନ୍ଦା ଜଳସେଚନ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଗତ ନଭେମ୍ବର ମାସରୁ ଏହି ଚାଷ ଆରମ୍ଭ କରି ବର୍ତ୍ତମାନ ଯାଏଁ ଷ୍ଟ୍ରବେରୀ ଉତ୍ପାଦନ କରି ବିକ୍ରି କରିଚାଲିଛନ୍ତି। ସୁଜିତ ଅଜିତଙ୍କ କହିବା କଥା, ଏହି ଫଳ 4 ମାସ ପର୍ଯ୍ୟାୟରେ ଅମଳ ହୋଇଥାଏ। ବର୍ତ୍ତମାନ ପଦ୍ମପୁର ଅଞ୍ଚଳରେ ଷ୍ଟ୍ରବେରୀର ଚାହିଦା ରହିଛି। ପଦ୍ମପୁର ବଜାରରେ ଷ୍ଟ୍ରବେରୀ କେଜି ପ୍ରତି 500 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଛି। ପ୍ରତ୍ୟେକ ଷ୍ଟ୍ରବେରୀ ଗଛରୁ 4 ମାସ ମଧ୍ୟରେ 500 ଗ୍ରାମରୁ ଅଧିକ ଫଳ ଅମଳ ହୋଇଥାଏ। ଏହି ହିସାବରେ ଏହି ଦୁଇ ଭାଇ 4 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରିବେ ବୋଲି କହିଛନ୍ତି।
ଏଟା ଷ୍ଟ୍ରବେରୀ କରାହେଇଛେ। ଆଉ ଇତାରେ ତ ଆମର ଇନ ଲୋକାଲ ମାର୍କେଟରେ ଯେତେବେଲେ ଫ୍ରେଶଟା ନି ମିଲବାର, ଫ୍ରୁଟ୍ସ ବାହାରୁ ବି ଯେନ୍ ଆସୁଛେ, ତ ଆମେ ଇନ ଦେଖିଲୁ ଯେ ଇନ ମାର୍କେଟକେ ଦେଖିକରି ଷ୍ଟ୍ରବେରୀ ଚାଷ କରାହେଲା। ପ୍ଲସ୍ 2-3 ବର୍ଷ ଆମେ ଟ୍ରାଏଲ୍ ବେସିସ୍ରେ କରୁଥିଲୁ। ଇ ବର୍ଷ ସେଟାକେ ବଡ଼ ଆକାରରେ କରାହେଇଛେ, କମର୍ସିଆଲ ବେସ୍। ନାଇଁ, ସକ୍ସେସ୍ ହେଇଛେ। ଏହା ତକ୍ ତ ମୋତେ ଯାହା ଲାଗୁଛେ ବଢ଼ିଆ ସକ୍ସେସ୍ ହେଇଛେ, ବଢ଼ିଆ ସାଇଜ୍ର ଫଲ୍ ବି ହେଇଛେ, ପ୍ଲସ୍ ଭଲ୍ ତାର ମାର୍କେଟ ବି ରହୁଛେ, ଲୋକଙ୍କ ଡିମାଣ୍ଡ ବି ବଢ଼ିଆ ରହୁଛେ। ଏଇଟା 400ରୁ 500 ତ କେଜି ହାଇ ଯାଉଛେ ଆମର ଘରୁ ତାମାନେ କିମ୍ବା ମାର୍କେଟକେ ନେଲେ ବି। ଆଉ ଉତ୍ପାଦନ ଗୋଟେ ଗଛରୁ ଆମେ କମ୍ ସେ କମ୍ 300 ଗ୍ରାମରୁ ଅଧା କେଜି ତକ ନେଇପାରମା, ଯେନ୍ଟାକି ବହୁତ ବଢ଼ିଆ କୁହାଯିବା। ପରିବେଶ ବେଲେ ତ ଆମର ଓପନ୍ ଫିଲ୍ଡରେ ଏଇଟା ଟିକେ ମାନେ ଅସୁବିଧା, ହେତେ ପ୍ରଡକ୍ସନ୍ ନି ଦିଏ। ତ ଏଥିର୍ଲାଗି ଆମେ ସେଡନେଟ୍ ହାଉସ୍ କରାହେଇଛି, ଯେନ୍ଟାକି ଆଗରୁ ଆମର ହର୍ଟିକଲଚର ଆଣୁ ଯେନ୍ଟାକି ମିଲିଥିଲା, ତ ସେଟାକେ ଆମେ ନେଇକରି କରାହେଇଛେ, ତ ଯେନ୍ଟାକି ବହୁତ ବଢ଼ିଆ ସେଥିରେ ଦେଖବାର୍କେ ମିଲିଛେ।
ସୁଜିତ ଓ ଅଜିତ ବିଶ୍ୱାଳଙ୍କ ବାପା ମଧ୍ୟ ଜଣେ ଦକ୍ଷ ଚାଷୀ ଭାବରେ ଅଞ୍ଚଳରେ ବେଶ୍ ପରିଚିତ। ସେ ମଧ୍ୟ ବିଭିନ୍ନ ପ୍ରକାରର ଫଳ ପନିପରିବା ଚାଷ କରି ସୁନାମ ଅର୍ଜନ କରିବା ସହ ରାଜ୍ୟସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସୁଜିତ ଓ ଅଜିତ ତାଙ୍କ ବାପାଙ୍କଠାରୁ ପ୍ରେରଣା ପାଇ ଚାଷ ପ୍ରତି ଆକୃଷ୍ଟ ହେବା ସହ ଚାଷ ପ୍ରତି ମନ ବଳାଇ ନୂତନ ଜ୍ଞାନକୌଶଳରେ ଚାଷ କରିବା ଆରମ୍ଭ କରିଛନ୍ତି। ପଦ୍ମପୁର ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ଭଲ ଅମଳ ହୋଇପାରିବ ବୋଲି ତାହା କେବେ କେହି ଭାବିନଥିଲେ। ହେଲେ ଏହି ଦୁଇ ଭାଇ ତାହାକୁ କାର୍ଯ୍ୟରେ କରି ଦେଖାଇଛନ୍ତି। ଏହାକୁ ଦେଖି ପରିବାର ଲୋକ ତଥା ଅଞ୍ଚଳବାସୀ ବେଶ୍ ଖୁସି। ଷ୍ଟ୍ରବେରୀକୁ ପରିବାର ଲୋକେ ତୋଳିବା ସହ ତାକୁ 200 ଗ୍ରାମ ଭର୍ତ୍ତି ଏକ ପ୍ଲାଷ୍ଟିକ୍ ଡବାରେ ପ୍ୟାକିଂ କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। ଏହି ଦୁଇ ଭାଇ ଏବେ ଷ୍ଟ୍ରବେରୀ ଚାଷ କରି ନିଜେ ବେଶ୍ ଲାଭବାନ ହୋଇପାରିଛନ୍ତି।
ଏଠାରେ ତ ଦେଖୁନ୍, ଏଟା ଷ୍ଟ୍ରବେରୀଟା ଏକଦମ ବହୁତ ଭଲ ବଢ଼ିଆ ହେଇପାରିଛେ, ତାର ସାଇଜ୍ ବି ବହୁତ ସୁନ୍ଦର ଦିଶୁଛେ। କିନ୍ତୁ ତାରପରେ ମାର୍କେଟିଂ ଉପରେ କଥା ପଡ଼ୁଛି। ଆମର ଇନ ମାର୍କେଟିଂ କେନ୍ତା କରିପାରମା? ମାର୍କେଟିଂ ଯଦି ଭଲ ରହେଲା ବେଲେ ତାର ଫ୍ୟୁଚର ବଢ଼ିଆ ଅଛି, ହେଇପାରବା ଆମରଟା। ନାଇଁ, ପରିବେଶ ବେଲେ ଆମେ ଦେଖିଲୁ ଯେ ଷ୍ଟ୍ରବେରୀ ଗଲା ବର୍ଷ ବି ଆମେ ଚେଷ୍ଟା କରିଥିଲୁ, ଆଉ ଧୀରେ ଧୀରେ ଶିଖିଲୁ ବର୍ଷେ 2 ବରଷ। ତାରପରେ ଭଲ ହେବା ତା ଲାଗଲା କି ଆମର ଇ ସୁଜିତ ଅଜିତ ଦୁହେ ମିଶିକରି ଦେଖଲୁ ଷ୍ଟ୍ରବେରୀ ଚାଷଟା ମୂଲ କଲେ, ଆଉ ଷ୍ଟ୍ରବେରୀ ଏକଦମ ବହୁତ ଭଲ ହେଇପାରିଛି। ଆମର ଇନ ଜଳବାୟୁ ଦିନ ଖାଲି ଟିକେ ସେଡନେଟ୍ର ଆବଶ୍ୟକ ଅଛି। ଖୋଲା ଜାଗା ନ ତ ହେବା, କିନ୍ତୁ ବେଶୀ ଦିନ ନି ବାହାରିପାରେ। ନିଶ୍ଚିତ ଭାବେ ଆମର ପାଏନ୍ ଦେବାଟା ହେଉଛି ଡ୍ରିପ୍ ଇରିଗେସନ୍, ତାରପରେ ମଲଚିଂ ହେବା। ମଲଚିଂ ବିନା ତ ଷ୍ଟ୍ରବେରୀ ନି ହୁଏ। ଆଉ ଉପରଟା ବି ସେଡନେଟ୍ ହେଲେ ଆମେ ବହୁତ ବହୁତ ମାସ ତକ ଆମେ 3-4 ମାସ ଫଲ ପାଇପାରମା। ଆଗରୁ ମୁଇଁ ଆମ୍ ଚାଷ କରୁଥିଲି, ଆମ୍ ଚାଷ ସକ୍ସେସ୍ ହେଇଥିଲି। ତାରପରେ ଫୁଲକୋବି କରୁଥିଲୁ, ଟମାଟୋ କରୁଥିଲୁ, କିନ୍ତୁ ସେଦିନ ବହୁତ ଏକର ହିସାବରେ ପଇସା ଟିକେ କମ୍ ହେ। ଆଉ ଷ୍ଟ୍ରବେରୀ ତ ଏକର ହିସାବରେ ବହୁତ ଟଙ୍କାଟେ ହେଇପାରବା, 8 ଲାଖ 10 ଲାଖ ଟଙ୍କା ବି ଏକରକ ହେଇପାରବା, କିନ୍ତୁ ଖର୍ଚ୍ଚା ଟିକେ ବି ଲାଗ୍ବା।
ନାଇଁ, ଷ୍ଟ୍ରବେରୀର ସାଇଜ୍ ତ ଦେଖୁନ୍, ଆମର ଇ ପଦମପୁର ମାର୍କେଟ ନ ଏନ୍ତା ସାଇଜ୍ ହେଇ ନାଇଁ ନ। ସବୁଥିରୁ ଭଲ ସାଇଜ୍ ବେଲେ ଆମର ଇନ ହଉଛେ।
ଆମର ଯେନ୍ ଅଜିତ ସୁଜିତ ଦୁଇ ଭାଇ ଅଛନ୍, ଏମାନେ ଷ୍ଟ୍ରବେରୀ ଚାଷ କରିଛନ୍। ଭବିଷ୍ୟତ ତ ଇହାଦେ ଆମର ଷ୍ଟ୍ରବେରୀର ତାର ଡିମାଣ୍ଡଟାକେ ଦେଖିଲେ, ଇ ଫଳର ବାହାରୁ ବହୁତ ଲୋକ ଆସିକରି ସେ ଜିନିଷଟାକେ ନୂଆ ଜିନିଷଟା ବୋଲି ସବୁ ଦେଖୁଛନ୍। ଆଉ ସେଥି ତାର ରେଟ୍ ବି ବହୁତ ଅଛେ, ଚାହିଦା ବି ତାର ମାର୍କେଟରେ ବହୁତ ଅଛେ। ବୋଇଲେ ଏଥିନ୍ ତ ଲାଭବାନ ହେବାଟା ସୁନିଶ୍ଚିତ ଭଳିଆ ଜଣାପଡ଼ୁଛି। ଆଉ ମେହନତ କରବାଟା ତ ସେ ଆମର ଦୁଇ ଭାଇ ଅଜିତ ଆଉ ସୁଜିତ ସେମାନେ ବେଶୀ କରି ଜାନବେ। ଆମେ ଯାହା ଦେଖବାର୍କେ ପାଉଛୁ, ଆମେ ବାକି ପନିପରିବାରେ ଯେନ୍ ହିସାବେ ମେଡ଼ିସିନ ପତର ଦେଇକରି ଚାଷ କରୁଛୁଁ, ତାର ଅପେକ୍ଷା ଏଇଟାକେ ଦେଖିଲେ ଯେନ୍ ହିସାବେ ଲାଭବାନ ଅଛି ଆଉ ନୂଆ ଫଲ୍ ଯେହେତୁ ଆର୍ ମାର୍କେଟରେ ଚାହିଦା ଅଛି, ସେଟାକେ ଯଦି ଆମେ ଦେଖମା ବୋଇଲେ ପରିଶ୍ରମ କେତେ ଲାଗୁଛି ତ ମୁଇଁ ସଠିକ୍ ହିସାବେ କହି ନି ପାରେ, କିନ୍ତୁ ଏଇ ସୁନିଶ୍ଚିତ ଲାଭବାନ ହେବାରଟା ପ୍ରମାଣ କରୁଛି। ସେଟା ତ ଆମେ ସ୍ୱପ୍ନରେ ବି ନି ଭାବିଥାଇ ଯେ ଆମର୍ ଠାନେ ଇ ଷ୍ଟ୍ରବେରୀ ଭଳିଆ ଏନ୍ତା ଜିନିଷଟେ ହେଇପାରବା ବୋଲିକିରି, ଆଉ ଏତ୍କି ତାର୍ମାନେ ଉନ୍ନତ ମାନର ଜିନିଷଟା ହେଇପାରବା ବୋଲି ଆମେ ଆଶା ନି କରିଥାଇ।
ପଦ୍ମପୁର ଭଳି ମରୁଡ଼ି ଅଞ୍ଚଳରେ ଷ୍ଟ୍ରବେରୀ ଚାଷ କରି ନିଜେ ଲାଭବାନ ହେବା ସହ ଅନ୍ୟକୁ ପ୍ରେରଣା ଯୋଗାଇଛନ୍ତି ଏହି ଦୁଇ ଭାଇ। ଆଗକୁ ଅନ୍ୟ ଚାଷୀମାନେ ମଧ୍ୟ ଏହି ଉପାୟ ଅବଲମ୍ବନ କଲେ ଦାଦନ ଖଟିବାରୁ ନିହାତି ରକ୍ଷା ପାଇପାରିବେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।